ଆରେ, ରୁଟି ଆଉ ଭଜା କଣ ଥଣ୍ଡା ହେଇଯାଇଛି କଣ?
ଥଣ୍ଡା ହବନି ଆଉ କଣ ହବ? ମୁଁ 2 ଘଣ୍ଟା ହେଲା ତିଆରି କରିକି ରଖିଲିଣି। ତମେ ଲେଟରେ ଆସିବ ବୋଲି କଣ ମୁଁ ଜାଣିଥିଲି?
ଆରେ, ମତେ ଟିକେ ଫୋନ କରିକି ଆଟଲିଷ୍ଟ ପଚାରି ପାରିଥାନ୍ତ।
ମତେ ଲାଗିଲା।
କଣ ଲାଗିଲା?
ମୁଁ କଣ ଭଗବାନ ହେଇଗଲି? ତମେ ତ ସବୁବେଳେ 8ଟା ବେଳେ ଆସ। ଆଜି ଏତେ ଲେଟରେ ଆସିବ ବୋଲି ମୁଁ କେମିତି ଜାଣିଲି?
ହଁ, ତମେ ତ ଗରମ ଗରମ ଖାଇ ଦେଇଥିବ ନା?
ହଁ, ମତେ ଜୋରରେ ଭୋକ ଲାଗିଲା, ମୁଁ ସେଥିପାଇଁ ଖାଇଦେଲି।
ଦିନ ସାରା ଅଫିସରେ ଖଟି ଖଟି ଜୀବନ ଗଲା, ଆଉ ଘରକୁ ଆସିକି ଥଣ୍ଡା ରୁଟି କି ଭଜା ଖାଇବ।
ତାହେଲେ ତମେ ଏଇ ରୁଟି ଖାଇବନି ଟି?
କଣ ତମେ ଭାବିଲ, ମୁଁ କଣ କୁକୁର ଯେ ଥଣ୍ଡା ରୁଟି ଆଉ ଭଜା ଖାଇବି?
ହଉ, ଠିକ ଅଛି।
ଆରେ, ଖାଇବା ଧରିକି ଆସୁନ।
ଆରେ, ତମେ କଣ କୁକୁର କି ଏଇ ଥଣ୍ଡା ଖାଦ୍ୟ ଖାଇବ?
ଆରେ, ତାହେଲେ ଗରମ କରି ଧରିକି ଆସୁନ।
ତମେ କଣ ମତେ କହିଛ କି ଗରମ କରିକି ଆଣ ବୋଲି?
ତମକୁ ସେତେବେଳୁ କଣ କହୁଛି? ଆରେ, ତମର କିଛି ବୁଦ୍ଧି ସୁଦ୍ଧି କିଛି ଅଛି ନା ନାହିଁ?
ତମେ ଆଗ ଭୁଲ ମାଗ।
ଆରେ, କଣ ପାଇଁ ଭୁଲ ମାଗିବି?
ତମେ ଯୋଉ ମତେ ଏମିତି କହିଲ, ସେଥିପାଇଁ ଭୁଲ ମାଗ।
ଦେଖ, ମୋ ମୁଣ୍ଡଟାକୁ ଗରମ କରନି କହୁଛି। ଏ ଯୋଉ ଡ୍ରାମା କରୁନ, ସଜରେ ଡ୍ରାମା ବନ୍ଦ କର କହୁଛି।
ଦେଖ, ତମେ ମତେ ଯୋଉ ପର୍ଯ୍ୟନ୍ତ ଭୁଲ ନ ମାଗିଛ, ମୁଁ ସେ ପର୍ଯ୍ୟନ୍ତ ତମକୁ ଖାଇବାକୁ ଦେବିନି।
ତାମାନେ ମୁଁ ଯେତେ ପର୍ଯ୍ୟନ୍ତ ତମକୁ ଭୁଲ ନ ମାଗିବି, ସେ ଯାଏଁ ତମେ ଖାଇବା ଦବନି ନା? ଠିକ ଅଛି, ତାହେଲେ ସେଇ ଖାଇବା ନେଇକି କୁକୁରକୁ ଦେଇଦିଅ। ମୋ ଫୋନ କାହିଁ? ଠିକ ଅଛି, ମୁଁ ଅନଲାଇନରୁ ଖାଇବା ମଗେଇ ଦଉଛି।
ରାତି ଆସିକି 12ଟା ବାଜିଲାଣି। କୋଉ ହୋଟେଲ ଖୋଲା ଥିବ ଯେ ତମକୁ ଅନଲାଇନରେ ଆଣିକି ଖାଇବାକୁ ଦେଇଦେବେ?
ହଉ, ଠିକ ଅଛି। ମୁଁ କିନ୍ତୁ ତମ ହାତ ରନ୍ଧା ରୋଷେଇ ଖାଇବିନି। ମୁଁ ବି ନିଜେ ରୋଷେଇ କରି ଖାଇପାରିବି। ହଉ, ଠିକ ଅଛି।
ମ୍ୟାଗି ସରିଯାଇଛି। ମ୍ୟାଗି ନାହିଁ ମ, କରିକି ଖାଇଦବ ବୋଲି।
ତମେ କଣ ଭାବିଛ, ମତେ ଖାଲି ମ୍ୟାଗି କରି ଆସିଛି, ଆଉ ମତେ କିଛି କରି ଆସିନି ନା କଣ ଭାବୁଛ ନା କଣ?
ଆମ୍ବଲେଟ କରିବାକୁ ଅଣ୍ଡା ବି ନାହିଁ।
ଖାଇବା ଗରମ କରିଦିଅ।
ପ୍ରଥମେ ଆଗ ଭୁଲ ମାଗ।
ଆରେ, ସତରେ କହୁଛି, ଖାଇବା ଗରମ କର, ନହେଲେ ମୋ ମୁଣ୍ଡରେ କୁଆଡେ ଗରମ ହବ। ମୁଁ ୟାର ଛଡୁ କହିବି, ହେଲେ ତମ ମୁଣ୍ଡ ଟିଣ ହବ।
ଇଆଡୁ ସିଆଡୁ କହ, ହେଲେ ଆଗ ହାତ ଯୋଡ଼ିକି ଭୁଲ ମାଗ।
ତାମାନେ ଯେତେ ପର୍ଯ୍ୟନ୍ତ ତମକୁ ମୁଁ ଭୁଲ ନ ମାଗିଛି, ସେତେ ପର୍ଯ୍ୟନ୍ତ ମତେ ଖାଇବା ଦବନି ନା?
ହଁ, ଦେବିନି।
ହଁ, ଗୋଟେ ଦିନ ନ ଖାଇଲେ ମୁଁ ମରିଯିବିନି ମ। ମୁଁ ବି ଏମିତି ଖାଲି ପେଟରେ ଉପାସ ବି ଶୋଇପାରିବି।
ଆରେ, ତମେ ଯେବେ ମତେ ଭୁଲ ମାଗିଦବ ନା, ଏନା ସାଙ୍ଗେ ସାଙ୍ଗେ ତମ ପେଟ ଫୁଲ ହେଇଯିବ।
ଯୋଉଠି ମୋର ଇଜ୍ଜତ ନାହିଁ, ସେଠି ମୋର ଖାଇବାର ନାହିଁ।
ମୋର ଯୋଉଠି ଇଜ୍ଜତ ନାହିଁ, ମୁଁ ସେମିତିଆ ଲୋକଙ୍କୁ ଖାଇବାକୁ ଦେବାକୁ ଚାହୁଁନି।
ଏଠି ସ୍ୱାମୀ ଭୋକ ଉପାସରେ ପେଟ ଜଳିଲେଣି, ସ୍ତ୍ରୀ ଏଠି ଖାଇକି ଘୁଙ୍ଗୁଡ଼ି ମାରୁଛି। ଆରେ, କଣ ଦିଟା ରୁଟି ଗରମ କରି ଦେଇଥିଲେ ସ୍ୱାମୀକି ହେଇନଥାନ୍ତା? କଣ ନା ଭୁଲ ମାଗ, ନହେଲେ ମୁଁ ରୁଟି ଜମା ଗରମ କରିବିନି। ହଉ ହଉ, ମୁଁ ଦିନଟେ ନ ଖାଇଲେ କୋଉ ମରିଯାଉଛି କି? ଠିକ ଅଛି, ଉପାସ ମୁଁ ବି ଶୋଇପଡ଼ିବି। ହଉ।
ଆରେ, କଞ୍ଚା ଟମାଟୋ ଖାଇଲେ ପେଟ ଭରି ହବନି।
ଆଉ ତମକୁ କିଏ କହୁଛି ନା କଣ? ଯାଉନ, ଚୁପଚାପ ଶୁଅ ମ।
ଆରେ, ଏବେ ବି ତମେ ଯେବେ ମତେ ଭୁଲ ମାଗିଦବ ନା, ଗରମ ଗରମ ରୁଟି, ଗରମ ଗରମ ଭଜା ଆଉ କ୍ଷୀର ଗ୍ଲାସ ତମକୁ ଆଣିକି ଦେବି। ଏ ଟମାଟୋରେ ପେଟ ପୁରିବନି ମ। ଆରେ, ଏତେ କଣ ଭାବୁଛ ଯେ? ଭୁଲ ମାଗିଦିଅ।
ହଁ, ମୋର ଭୁଲ ହେଇଯାଇଛି।
କାନ ଧରିକି ଭୁଲ ମାଗ।
ମୋର ଭୁଲ ହେଇଯାଇଛି।
କହ, ମୋର ଭୁଲ ହେଇଯାଇଛି, ମୁଁ ଏମିତି ଆଗକୁ ଭୁଲ କରିବିନି, ମତେ କ୍ଷମା କରିଦିଅ।
ମୋର ଭୁଲ ହେଇଯାଇଛି, ଏମିତି ଭୁଲ କେବେ ବି ମୁଁ କରିବିନି, ଆଉ ମତେ କ୍ଷମା କରିଦିଅ।
ଠିକ ଅଛି, ତମେ ଯା ଧୁଆ ଧୋଇକି ଆସ, ମୁଁ ତମ ପାଇଁ ଗରମ ଗରମ ଖାଇବା ବନେଇକି ଆଣୁଛି।
ହଉ, ଠିକ ଅଛି।